ନମସ୍କାର and welcome back to Shivani's Kitchen. ଆଜି ମୁଁ ନେଇକି ଆସିଛି ଗୋଟେ କ୍ୱିକ୍ ଲଞ୍ଚ କିମ୍ବା tiffin box, lunch box recipe, ଯାହାର ନାଁ ହେଉଛି ସୋୟା ଚଙ୍କ ବା ସୋୟା ବଡ଼ିର ପୁଲାଉ। ତା ସହିତ ଆମେ ବନେଇବା ଆଜି ପିଆଜ ଆଉ କାକୁଡ଼ିର ରାଇତା। ଏହି ପୁଲାଉଟି ପୁରାପୁରି ପ୍ରୋଟିନରେ ଭରପୁର ହେବା ସହିତ ବହୁତ ହି ସୁଆଦିଆ ମଧ୍ୟ ହୋଇଥାଏ ଆଉ ବହୁତ ହି କମ୍ ସମୟରେ, ମାତ୍ର 10ରୁ 15 ମିନିଟ୍ ଲାଗିଥାଏ ଏହାକୁ ବନେଇବା ପାଇଁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍ ଦବାଇବାକୁ ନ ଭୁଲନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି ସୋୟା ଚଙ୍କ ବା ସୋୟାବଡ଼ିର ପୁଲାଉ ରେସିପି, ତା ସହିତ ଆମର କାକୁଡ଼ି ଆଉ ପିଆଜର ରାଇତା। ତ ପୁଲାଉ ବନେଇବା ପାଇଁ ଆମେ ଏଠି ନେଇଛନ୍ତି ଅଧା କପ୍ ବାସମତୀ ଚାଉଳ। ତାକୁ ଆମେ ନେଇଯିବା ଗୋଟେ ଜାଗାରେ। ତାପରେ ସେଥିରେ ଆଡ଼୍ କରିବା କିଛି ପାଣି ଆଉ ପାଣି ଆଡ଼୍ କରି 2ରୁ 3 ଥର ଭଲ ଭାବରେ ଘଷି ଘଷିକି ଧୋଇ ନିଅନ୍ତୁ। ତାପରେ ପାଣିକୁ ବାହାର କରିନେବା। ଦେଖନ୍ତୁ, ଏଠି ମାତ୍ର 1ରୁ 2 ବଡ଼ ଚାମଚ ପାଣି ଦିଆହେଇଛି। ତାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ତାପରେ ଆମେ ନେଇଛନ୍ତି ଗୋଟେ କପ୍ ସିଝା ହେଇଥିବା ସୋୟାବିନ୍ର ବଡ଼ିକୁ ଆଉ ତାକୁ ଚିପୁଡ଼ିକି ପାଣି ବି ବାହାର କରିନେଇଛନ୍ତି। ତାପରେ ଆମେ ଏଠି ନେଇଛନ୍ତି ଅଧା କପ୍ କଟା ହେଇଥିବା ବିନ୍ସ, 3/4 କପ୍ କଟା ହେଇଥିବା ଗାଜର ଆଉ 1/3 କପ୍ ଆମର ଫ୍ରୋଜେନ୍ ମଟର। ଯଦି ଫ୍ରେଶ୍ ମଟର ଅଛି, ତାକୁ ବି ନେଇପାରିବେ। ତାପରେ ଏଠି ଆମେ ଗୋଟେ କୁକରକୁ ଗରମ ହେବା ପାଇଁ ଛାଡ଼ି ଦେଇଛନ୍ତି। ସେଥିରେ ଆଡ଼୍ କରିବା 2 ଛୋଟ ଚାମଚ ଘିଅ, ତା ସହିତ ଗୋଟେ ବଡ଼ ଚାମଚ ତେଲ। ତାପରେ ଆମେ ଏଠି ନେଇଛନ୍ତି ଅଧା ଛୋଟ ଚାମଚ ଜିରା। ଜିରାକୁ ଆଡ଼୍ କରିଦେବା। ତାପରେ ସେଥିରେ ଗୋଟେ ତେଜପତ୍ର। ତାପରେ ଆମେ ଏଠି ନେଇଛନ୍ତି 5 ଗୋଟି ଲବଙ୍ଗ, 2 ଗୋଟି ଅଳେଇଚ, 2 ଖଣ୍ଡ ଡାଲଚିନି, ଗୋଟେ ଅନାସୀ ଫୁଲ ଆଉ ଅଧା ଛୋଟ ଚାମଚ ଗୋଲମରିଚ। ଏ ସବୁକୁ ଆମେ ଆଡ଼୍ କରିଦେବା ଆଉ ୟାକୁ ଆମେ ଭାଜି ନେବା ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ୟାର ବହୁତ ବଢ଼ିଆ ବାସ୍ନା ନ ଆସିଛି। ତାପରେ ଆମେ ଏଠି ନେଇଛନ୍ତି କଟା ହେଇଥିବା କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜ ପତଳା ପତଳା କଟା ହେଇ, ତାପରେ ଅଧା କପ୍ ଆମର ପୁଦିନା ପତ୍ରକୁ ହାତରେ ଛିଣ୍ଡେଇ ନେଇଛନ୍ତି। ତାପରେ 1/3 କପ୍ ଆମର ଧନିଆ ପତ୍ର, ତାକୁ ମଧ୍ୟ ଆମେ ଛୋଟ ଛୋଟ କରି କାଟି ନେଇଛନ୍ତି। ତାପରେ ସବୁକୁ ଆଡ଼୍ କରିଦେବା ଆମର କୁକରରେ। ଏଥର ଆମେ ୟାକୁ ଭାଜି ନେବା। ସେତେ ପର୍ଯ୍ୟନ୍ତ ୟାକୁ ଆପଣମାନେ ଭାଜିବେ ଯେତେ ପର୍ଯ୍ୟନ୍ତ ଆମର ପିଆଜର ହାଲକା କଲର୍ ନ ଚେଞ୍ଜ ହେଇଛି ଆଉ ଟିକେ ସିଝି ନ ଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇସାରିଛି। ତ ଏଠି ଆମେ ନେଇଛନ୍ତି ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଆମର କଟିକି ରଖିଥିବା ବିନ୍ସ, ଗାଜର ଆଉ ମଟରକୁ ଆଡ଼୍ କରିନେବା। ତାପରେ ଆମର ସିଝେଇକି ରଖିଥିବା ସୋୟା ବଡ଼ିକୁ ତାପରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ନାଲି ଲଙ୍କା ଗୁଣ୍ଡ, 1/3 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ସବୁକୁ ମିଶେଇକି ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ସବୁକୁ ଆମେ ଭଲ ଭାବରେ ଭାଜିକି ରେଡି କରିଦେଲେ। ତାପରେ ସେଥିରେ ଆଡ଼୍ କରିବା ଆମର ବତୁରା ହେଇକି ରଖିଥିବା ବାସମତୀ ଚାଉଳକୁ। ଚାଉଳକୁ ଆଡ଼୍ କରିସାରିବା ପରେ ହାଇ ଫ୍ଲେମ୍ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ପୁଲାଉରେ ସବୁକିଛି ଭଲ ଭାବରେ ଭାଜିକି ରେଡି ହେଇସାରିଛି। ତାପରେ ଆମେ ଆଡ଼୍ କରିବା ଗୋଟେ କପ୍ ପାଣି। ୟାକୁ ଆମେ ମେଜର କରିକି ଆମେ ଆଡ଼୍ କରୁଛନ୍ତି। ତାପରେ ସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ ଆଉ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ସେଥିରେ ଆଡ଼୍ କରିବା 1/4 ଛୋଟ ସାଇଜର ଲେମ୍ବୁର ରସ। ତାପରେ କିଛି ଛଣା ହେଇଥିବା ପିଆଜ। ପିଆଜକୁ ଆପଣମାନେ ଆଗରୁ ଛାଣିକି ରଖିଥିବେ। ମୁଁ ଏମିତି ପୁଲାଉ କରିବା ସମୟରେ ସବୁବେଳେ ଆଡ଼୍ କରେ। ଦେଖନ୍ତୁ, ଆମର ଏଠି ଫୁଟି ବି ଆସିଲାଣି। ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ ଏକୁ କଭର କରିବା ଆଉ ଗୋଟେ ହ୍ୱିସଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମିଡ଼ିୟମ ଫ୍ଲେମ୍ରେ ରଖିକି ଆମର ଗୋଟେ ହ୍ୱିସଲ୍ ଆସିସାରିଛି। ତ ଏଥର ଫ୍ଲେମ୍କୁ ଅଫ୍ କରିବା ଆଉ ଅପେକ୍ଷା କରିବା ଆମର ଗ୍ୟାସ୍ ବାହାରିବା ପର୍ଯ୍ୟନ୍ତ। ପିଆଜ କାକୁଡ଼ିର ରାଇତା ବନାଇବା ପାଇଁ ଆମେ ଗୋଟେ ବଡ଼ ପିଆଜ ନେଇଛନ୍ତି, ତାକୁ କାଟିକି ପାଣିରେ ବୁଡ଼େଇ ନେଇଛନ୍ତି ତା ରାଗ ବାହାରିବା ପାଇଁ। ତାପରେ ଅଧା କାକୁଡ଼ି ଆଉ କିଛି ଧନିଆ ପତ୍ର। ତାପରେ ପିଆଜ ଦେଖନ୍ତୁ, ଏମିତି ପତଳା ପତଳା କରି କାଟି ନେବା। ତ ଆମର ଦହି ସାଲାଡ଼ ବା ରାଇତା ପାଇଁ ଏମିତି ପତଳା ପତଳା ହେଇକି କାଟିବା ଦରକାର ପିଆଜ। ତ ଏଠି ଆମର ପିଆଜ କାଟିକି ରେଡ଼ି ହେଇଯାଏ। ତାପରେ କଞ୍ଚା ଲଙ୍କାକୁ ବି କାଟି ନେଉଛନ୍ତି। ତା ସହିତ ଆମର ଧନିଆ ପତ୍ରକୁ ମଧ୍ୟ କାଟି ନେବା। ଧନିଆ ପତ୍ରକୁ କାଟି ସାରିବା ପରେ ଆମର କାକୁଡ଼ିକୁ ମଧ୍ୟ ଆମେ ବଡ଼ କୋରା ସାହାଯ୍ୟରେ ଆମେ କୋରି ନେବା। ତ ଏଠି ଆମେ ନେଇଛନ୍ତି ଅଧା କପ୍ ମୋଟା ଦହି। ତାପରେ ଆମର କାଟିକି ରଖିଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ତା ସହିତ ଆଡ଼୍ କରିବା ଆମର କୋରିକି ରଖିଥିବା କାକୁଡ଼ିକୁ। ଦେଖନ୍ତୁ, ଆମେ ବଡ଼ କୋରାରେ ଆମେ କୋରିକି ନେଇଛନ୍ତି। ତାପରେ ସେଥିରେ ଆଡ଼୍ କରିବା 1/3 ଛୋଟ ଚାମଚ କଳା ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ, ତା ସହିତ କିଛି ଭଜା ହେଇଥିବା ଜିରାର ଗୁଣ୍ଡ। ତାପରେ ସେଥିରେ ଆଡ଼୍ କରିବା 1/3 କପ୍ ପାଣି।
ତାପରେ ସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତ ଏଠି ଆମର ପୁଲାଉ କିମ୍ବା ବିରିୟାନୀରେ ଖାଇବା ପାଇଁ ରେଡ଼ି ହେଇଯାଇଛି କାକୁଡ଼ି ଆଉ ପିଆଜର ସାଲାଡ଼ ବା ରାଇତା। ପ୍ରେସର କୁକରରୁ ଗ୍ୟାସ୍ ପୁରାପୁରି ରିଲିଜ୍ ହେଇସାରିଛି। ତ ଚାଲନ୍ତୁ ବାହାର କରିବା ଆଉ ଦେଖିନେବା ଆମର ସୋୟା ବଡ଼ି ବା ସୋୟା ଚଙ୍କର ପୁଲାଉ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟି ଦେଖାଯାଉଛି। ଆମର ଏଠି ରେଡ଼ି ହେଇଯାଇଛି ସୋୟା ଚଙ୍କ ବା ସୋୟା ବଡ଼ିର ପୁଲାଉ, ପୁରାପୁରି ଗରମା ଗରମ ସର୍ଭ କରିବା ପାଇଁ ଆପଣଙ୍କର ପିଆଜ ଆଉ କାକୁଡ଼ିର ରାଇତା ସହିତ। ତ ଏଠି ଆମର ପ୍ରସ୍ତୁତ ହେଇଛି ଗୋଟେ ଝଟପଟ ବନେଇକି ରେଡ଼ି ହେଇଯାଉଥିବା ଲଞ୍ଚ ରେସିପି କିମ୍ବା ଟିଫିନ୍ ବକ୍ସ ରେସିପି, ସୋୟା ଚଙ୍କ ବା ସୋୟା ବଡ଼ିର ପୁଲାଉ, ତା ସହିତ ଆମର ରାଇତା। ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।